ବ୍ରଜବନ୍ଧୁ ମେଧାବୃତ୍ତି 2022। ଦେଖନ୍ତୁ ପିଲାମାନେ, ଏ 2022ର ବ୍ରଜବନ୍ଧୁ ମେଧାବୃତ୍ତି 2022ର ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା, ମନେ ରଖ, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଉଛି। ତେଣୁ ପ୍ରଥମ ସ୍ତରରେ ଅନଲାଇନ୍ ପରୀକ୍ଷା ହେବ, 23 ଜାନୁଆରୀରେ ପରୀକ୍ଷା ହେବ ଏବଂ ସକାଳ 10 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଉ ଦ୍ୱିତୀୟ ସ୍ତରର ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ପ୍ରକାଶ ପାଇବ ଏବଂ ମାଇ CHS class ତାହାକୁ ପ୍ରକାଶ କରିବ। ମାଇ CHS class କହିଦେବ ନିହାତି। ତେଣୁ ପ୍ରଥମ ପୁରସ୍କାର ଦେଖ, ବହୁତ ବଢ଼ିଆ, 50,000 ଟଙ୍କା। ଏ 50,000 ଟଙ୍କା ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର 25,000 ଟଙ୍କା ଆଉ ତୃତୀୟ ପୁରସ୍କାର 15,000 ଟଙ୍କା। ଆଉ ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ସେମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ, ଷ୍ଟେଟ୍ ବୋର୍ଡ଼ ହେଉ କିମ୍ବା CBSE board ହେଉ କିମ୍ବା ICSE board ହେଉ, ସେମାନେ ଅଂଶଗ୍ରହଣ କରିପାରିବେ। ଅଫଲାଇନ୍ କିମ୍ବା ଅନଲାଇନ୍ରେ ପଞ୍ଜୀକରଣ କରିପାରିବେ। ତେଣୁ ପଞ୍ଜୀକରଣର ଶେଷ ତାରିଖ ହେଉଛି 10/1/2022, ମାନେ 10 ଜାନୁଆରୀ 2022। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ଯୋଗାଯୋଗ କରନ୍ତୁ। ତେଣୁ ଯୋଗାଯୋଗ କରିବା ପାଇଁ କଣ୍ଟାକ୍ଟ ନମ୍ବର ବିଭିନ୍ନ ପ୍ରକାର ଦିଆଯାଇଛି, ଆପଣ ଦେଖିପାରିବେ। ଲେଫ୍ଟ ସାଇଡ଼୍ରେ ସବୁ କଣ୍ଟାକ୍ଟ ନମ୍ବର ଦେଇଛି। ତେଣୁ ଖୋର୍ଦ୍ଧାର କଣ୍ଟାକ୍ଟ ନମ୍ବର, କଟକର, କେନ୍ଦ୍ରାପଡ଼ାର, ଯାଜପୁରର, ଅନୁଗୁଳର, ଢେଙ୍କାନାଳର, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ସବୁ କଣ୍ଟାକ୍ଟ ନମ୍ବର ଦେଇଛି ଏବଂ ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ କଣ୍ଟାକ୍ଟ ନମ୍ବର ଦେଇଛି। ସବୁ କଣ୍ଟାକ୍ଟ ନମ୍ବର ଗୁଡ଼ିକ ଦେଖିବ। ନିଜ ଡିଷ୍ଟ୍ରିକ୍ଟର କଣ୍ଟାକ୍ଟ କରିବା ପାଇଁ ତୁମେ ଯଦି ଚାହୁଁଛ, ତୁମେ କଣ୍ଟାକ୍ଟ କରିପାରିବ। ବ୍ରଜବନ୍ଧୁ ମେଧାବୃତ୍ତି 2022 ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ମାର୍କ ଆସିଛି। ତେଣୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା, ଯେଉଁମାନେ ପରୀକ୍ଷା ଦେଇଛନ୍ତି ନାହିଁ, ଯେଉଁମାନେ ଦେବେ ଏବେ, ତେଣୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ ଯେଉଁମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। Thank you very much. Vande Utkal Janani.